ମୋ ଛୁଆ କଷ୍ଟ ବହୁତ କରୁଛି।
ଆଁ?
ବହୁତ କରୁଛି।
ବହୁତ ତ କଷ୍ଟ। Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ ଆପଣ ସମସ୍ତେ ସନ୍ତୋଷୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆମେ ବି ଭଲରେ ଅଛୁ। କିନ୍ତୁ ଗତକାଲି ଦ୍ୱିପହର 1:30 2ଟା ବେଳେ ନା ଛୁଆ, ହଁ, ସେତେବେଳେ ନ୍ୟୁଜ୍ ଆସିଲା। ମାନେ ତା ବାପା ମୋବାଇଲରେ ମୋର ହ୍ୱାଟ୍ସଆପ୍ କଲେ ଯେ ଗୋଟେ ଏମିତିକା ନ୍ୟୁଜ୍ ପଠେଇଲେ, ସେଟା ଦେଖିଲା ପାଖରୁ ନା ମୋତେ ନିଦ ଲାଗୁଛି ନା ଭୋକ ଲାଗୁଛି। ସମସ୍ତଙ୍କ ଆମ ମନ, ମାନେ ଆମ ଘରର ସମସ୍ତଙ୍କର ବି ମନ ଟିକେ ଚିନ୍ତାରେ ରହିଛି। ତ ଯେମିତି କହନ୍ତିନି ଯେ ଗୋଟେ ତୋଫାନ ଆସିବା ଆଗରୁ ଗୋଟେ ନିରବତା ରହିଛି, ସେଇରକମ ଆମ ଘରେ ବି ସେଇଆ। କିନ୍ତୁ କ'ଣ କରିବା, ସଂସାର ଭିତରେ ଘର କରିଛେ, ଖାଇବା ପିଇବା ଶୋଇବା, ଦୁଇ ଯିବା ଏକ କରିବା, ସବୁ ଜିନିଷ କରିବାକୁ ତ ହେବ। ତାପରେ ବି ଆମେ ସମସ୍ତେ ଟିକେ ଟେନସନ୍ରେ ଅଛୁ। କାହିଁକି ଆଗକୁ ଭିଡ଼ିଓରେ ଥାଆନ୍ତୁ, ମୋଟେ ସ୍କିପ୍ କରିବେ, କ'ଣ କ'ଣ ଅଛି ଦେଖିବେ, କ'ଣ ନ୍ୟୁଜ୍ ଆସିଛି, କାହିଁକି ଆମେ ଏତେ ଟେନସନ୍ରେ ଅଛୁ, ସବୁ ଆପଣ ଜାଣିପାରିବେ। କରିବା ପାଇଁ ମୁଁ ଦେଖନ୍ତୁ ଆଳୁ କାଟି ଦେଇଛି, ଏଠି ମସଲା ବାଟି ଦେଇଛି, ସୋରିଷ ମସଲା। ତ ଗୋଟେ ଖାଲି ଟମାଟୋ ନେଇଛି। ଆଉ ଯେ ମାଛ ମୋର ଥିଲା ପରଦିନ, ତ ପରଦିନ ସେ ମାଛଟା ଥିଲା। ଏଇ ଯେଉଁଗୁଡ଼ା ମାଛ ପିସ୍ ଦେଖୁଛନ୍ତି, ତ ସେ ମାଛ ଗୁଡ଼ାକୁ ଝୋଳ କରିବି। ଆଉ ଏଇ ଯେ ମୁଣ୍ଡ ଅଛି, ତାକୁ ତାଟିଆ ଆଶା କରିଦେବି। ତ ତାକୁ ତାଟିଆ ବସା କରିବା ପାଇଁ ପତୁଆ ବି କହିପାରିବେ। ତ ତେଲ ନେଇ ନେଇଛି କଡ଼େଇରେ, ଏବେ ଗ୍ୟାସ୍ ଅନ୍ କରିଦେବା। ଏଠି ପୋଟଳ ରଖିଛି, କାହିଁକିନା ପୁରା 2 କେଜି ପୋଟଳ ଆଣିଥିଲେ, ତ ସେଗୁଡ଼ା କ'ଣ କରିବି, ସେ ତ ଝୋଳ କିଛି ଖାଇବେନି, ସେଥିପାଇଁ ପୋଡ଼ି ପୋଡ଼ି ମୁଁ ଯାଉଛି ଯାହା ଖାଲି ପୋଡ଼ୁଛି, ତା ଛଡ଼ା ଆଉ କିଛି ନୁହଁ। ତାଙ୍କର ପୋଡ଼ା ବି ବହୁତ ଭଲ। ଆମ ଘର ପୋଟଳ ପୋଡ଼ା ମୋ ଶାଶୁ ବି ଖାଆନ୍ତି, ମୁଁ ବି ଖାଏ, ତା ବାପା, ମୋ ପାଖି, ତ ଆମର ସମସ୍ତେ ପୋଟଳ ପୋଡ଼ା ଭଲ ପାଆନ୍ତି। ତ 2ଟା ପୋଡ଼ି ଦେଇଛି, ଆଉ 2ଟା ପୋଟଳ ରଖିଛି, ପୋଡ଼ିଦେବି। ଆଳୁ ସିଝେଇ ଦେଇଛି। କ'ଣ କରିବି ନା ଆଗେ ଯେ ମୁଣ୍ଡ ଗୁଡ଼ାକ, କାହିଁକିନା ଫ୍ରିଜ୍ରେ ଥିଲା ନା, ତ ଯେତେବେଳେ ବି ପଟୁଆ କି ତାଟିଆ ବସା କରିବେ, ଟିକେ ଆଗେ ମାଛଟାକୁ ସନ୍ତୁଳି ଦେବେ, ନହେଲେ ଆଇଁଷିଆ ବାସିବ। ତ ସେଇଥିପାଇଁ ମୁଁ ଆଗେ କ'ଣ କରିବି ନା ଯେତେ ମୁଣ୍ଡ ମୁଁ ତାଟିଆ ବସା କରିବି, ତ ସେଇଗୁଡ଼ାରେ ଆଗେ ଭାଜିଦେବି। ଯେମିତି ଆପଣମାନେ ଦେଖୁଛନ୍ତି, ମାଛ ମୁଁ ସନ୍ତୁଳି ଦେଇଛି। ତାପରେ ଆଳୁ ଦେଇଛି, ଅପରିଷ୍କାର ଆଳୁ, ତାକୁ 2-3 ଥର କରି ଧୋଇ ଦେଇଛି। ତାପରେ ଦେଇଦେଇଛି ସୋରିଷ ମସଲା, ଲଙ୍କା, ଲୁଣ, ହଳଦୀ ଆଉ ଟମାଟୋ। ତ ଏତିକି ଦେଇ ସାରିଲା ପରେ କ'ଣ କରିବେ ନା ମୁଁ ଯେତେ ମସଲା ଜାରରେ ଯେ ମସଲା ବାଟିଥିଲି, ତ ସେଟା ନଷ୍ଟ କରିବାର ନାହିଁ, ସେଇଥିରେ ପାଣି ଦେଇ ଦେଇକି ତାପରେ ଅଧିକା ପାଣି ବି ଦେବା ଦରକାର ନାହିଁ, ଖାଲି ତାକୁ ଟିକେ ଭଲ ଭାବରେ ମିଶାଇ ଦେଲେ ହେଇଗଲା। କାହିଁକିନା ଆଳୁ ଶୀଘ୍ର ସିଝିଯିବ, ବହୁତ ପତଳା ପତଳା କଟା ହେଇଛି। ମାଛ ତ ପୁରା ଭଜା ହେଇକି ଅଛି, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ, କାହିଁକିନା ଭଟରି ଯାଏ, ଅତି ପାଣିଚିଟିଆ ଲାଗେ। ତ ଅଳ୍ପ ପାଣି ଦେବେ, ତାପରେ ଆକୁ ଭଲସେ ଭାବେ ଭଲସେ ମେଣ୍ଟେଇ ଦେଇକି ତାକୁ ଛାଡ଼ିଦେବେ ଢାଙ୍କୁଣୀ ପାଇଁ। ହାଇ ଫ୍ଲେମ୍ରେ କରିବେ, କାହିଁକିନା ଶୀଘ୍ର ଶୀଘ୍ର ହେଇଯିବ। 10ରୁ 15 ମିନିଟ୍ ଭିତରେ ଆମର ତାଟିଆ ବାସା ରେଡ଼ି। ବାପା, ଜାଣିଛ ନା ପ୍ରଭୁର କାଲି ରେଜଲ୍ଟ ବାହାରୁଛୁ? ଆଁ, ଭଲ କରିବ ନା?
ଭଲ ତ କରିବ ବୋଲି ମୋର ଆଶା।
ଆଁ, ଟେନସନ୍ ତଥାପି ଲାଗୁଛି ଯେତେ ପର୍ଯ୍ୟନ୍ତ କାଲି ନ ବାହାରିଛି, ନୁହେଁ ନା? ଆଁ, କାଲି ପରୀକ୍ଷା?
କରିଗଲ ସେ ଦି ଜଣ ଯିବ ଦେଖିବୁ।
ବାହାରିଯିବ? ହଁ, ତୋର ମା ଯାଇଥିଲେ।
ନଗନି କିସ ହେଲା? ଫାର୍ଷ୍ଟ ଡିଭିଜନ ଯାଉ ନା ଟପର ହଉ, ଏ ଦୁଇଟାର ଯେଟା ହେଲେ ହବ।
ଛୁଆ ଶୁଣୁଛୁ ନା ତୋ ମା କିଛି କହୁଛୁ?
ମୋ ଛୁଆ କଷ୍ଟ ବହୁତ କରୁଛି।
ଆଁ?
ବହୁତ କରୁଛି।
ବହୁତ ତ କଷ୍ଟ କରିଛି ତାର, କେମିତି କରିବ କେମିତି ଜାଣିବ।
ଟପର ହେବା କଥା ମୁଁ ସପନ ଦେଖିଛି।
ଆଁ?
ମୁଁ ସପନ ଦେଖିଛି ଟପର ହେବା କଥା, ନ ହେଇପାରିବ ଫାର୍ଷ୍ଟ ଡିଭିଜନ ଯିବ।
ଫାର୍ଷ୍ଟ ଡିଭିଜନ ଯିବ ନା?
ଦୁଇଟାର ଯେଟା ହେଲେ ଯିବ।
ଜାଣିବୁ ତମର ଜେଜେବାପା ପରିଶ୍ରମ କରିଛି ଛୁଆ, କରିନି?
ବହୁତ କରିଛି।
ବହୁତ ଖଟିଛି, ହଁ, ବହୁତ ଖଟିଛି ତାର ଯାହା।
ଠାକୁର ଦେବେ ତ, କିଛି ଭାବିବାର ବ୍ୟସ୍ତ ନାହିଁ, କିଛି ଭାବିବାର ବି ନାହିଁ, ମନ ଦୁଃଖ କରିବାର ବି ନାହିଁ। ସ୍ଥିର ରହିଛି ସେ, ସେ କରିଛି ସେ।
ପର୍ଯ୍ୟନ୍ତ ଅପେକ୍ଷା କରିହେଉନି ଟେନସନ୍ ନ୍ୟୁଜ୍ ଦେଖିକି।
ତମ ମତ କ'ଣ, କେମିତି କରିବ ଲୋ?
ରେଜଲ୍ଟ ଭଲ ହେବ।
ତାଙ୍କ ଟ୍ୟୁସନ୍ ସାର୍ ତ ଫୋନ୍ କରିଥିଲେ, କଥା ହେଇଛନ୍ତି।
ରେଜଲ୍ଟ ବହୁତ ଭଲ ହେବ, କିଛି ଅସୁବିଧା ନାହିଁ।
କେମିତି ତମେ ଦେଇଛ ନା, କେମିତି କହୁଛ ଭଲ ହେବ?
ରେଜଲ୍ଟ ଭଲ ହେବ, ମା ପରା ଅଛନ୍ତି, ମା ଅଛନ୍ତି ମାନେ କିଛି ଅସୁବିଧା ନାହିଁ, ରେଜଲ୍ଟ ଠିକ୍ ହେବ।
ମାନେ ତମେ ଆଶା କରୁଛ ଯେ ଛୁଆ ଭଲ?
ରେଜଲ୍ଟ ଭଲ।
ବାପା ତ ତାଙ୍କର କହୁଛନ୍ତି ଯେ ଫାର୍ଷ୍ଟ କ୍ଲାସ୍ ହେବ। ତମର?
ରେଜଲ୍ଟ ଫାର୍ଷ୍ଟ କ୍ଲାସ୍ ହେବ, ଫାର୍ଷ୍ଟ କ୍ଲାସ୍ ହେବ।
ବାପାର ତ ଦୃଢ଼ ବିଶ୍ୱାସ, ଦେଖିବା।
80% ଏବଭ ରଖିବ ଆରାମସେ, କିଛି
ତମେ ତ ତା ଜେଜେ, ତମେ ଆଉ ତା ମା ସବୁ।
ଦେଖିବୁ।
ଆଁ।
ମୋ ଛୁଆ
ରେଜଲ୍ଟ ଭଲ ହବ।
ମୋ ଛୁଆ ଯେତିକି ପରିଶ୍ରମ କରୁଛି, ତା ଫଳ ସେ ପାଇବ।
ମାନେ ଟେନସନ୍ ଲାଗୁଛି, ସିଏ କିନ୍ତୁ ପୁରା ବିନ୍ଦାସ ଅଛି।
ଆଉ
ସିଏ ଆଁ।
ସେ କରିଛି, ବିନ୍ଦାସ ରହିବନି ନା? ସେ କରିଛି, ବିନ୍ଦାସ ରହିବନି ନା?
କହୁଛୁ ଜାଣିଛ ନା ବାପା, କହୁଛୁ ତୁ ଚିନ୍ତା କରିଦେନେ ମୋତେ କହୁଛୁ, ତୁ ଯଦି ଚିନ୍ତା କରୁଛୁ ବୋଉ, ଚିନ୍ତା କରିନେ କି ସେ 5ରୁ 8 ହେଇଯିବ କି? ଆଁ, କିଛି ଟେନସନ୍ ନାହିଁ, ମୁଁ ତୁ ଠିକ୍ ମୁଣ୍ଡରେ ଅଛୁ। ଛୁଆମାନେ ମାନେ ମୋର ଯେତେବେଳେ ବାହାରୁଥିଲା, କହୁଛୁ ପରା ମୋତେ 2 ଦିନ ଭୋକ ଲାଗେନି କି ନିଦ ଲାଗେନି, ସେ ପୁରା ବିନ୍ଦାସ ଅଛି।
ନାଇଁ, ଡାଇବେଟିସ୍ ପୁଣି ଖାଇଲେ ପିତା କରୁଛି।
ହଉ ଖାଅ, କିଛି ଅସୁବିଧା ନାହିଁ। କେମିତି ଅଛନ୍ତି?
ଭଲରେ।
ଦେଖିଆ ଟିକେ ଚାହିଁଲ।
ଭଲରେ ଅଛି।
ସତରେ ବାବା, ଟେନସନ୍ ନଉନୁ ନା? ନ ନାଇଁ, ମୋ ବାପା, ଆମେ ସବୁ ଟେନସନ୍ ତ ନାଇଁ ନେବା, ତୁ ନେବା ଦରକାର ନାହିଁ। ମ୍ୟାଥମେଟିକ୍ସ କରୁଛୁ ନା ଲୋ?
ନା।
ଆଉ ଆଶା ପୁରା ହେଇଗଲାଣି। ୟାକୁ ଗରମା ଗରମ ପଖାଳ ସହିତ ଖାଆନ୍ତୁ ବା ମୁଢ଼ି ସହିତ ଖାଆନ୍ତୁ, ବହୁତ ସୁନ୍ଦର ଲାଗେ।
ମାମି, ତୁ ଖାଇଦେବୁ? ମାମା, ତୁ ଭାଇ ନାକି ଟେନସନ୍ ନେଉଛୁ ନା? ଭାଇ ଭଲ ସ୍ୱପ୍ନ, ମାନେ ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ଶୋଇଥିନି କାଲି ରାତିରେ, ମୋତେ ଗୋଟେ ସ୍ୱପ୍ନ ହେଲା। କହିଲା ସନ୍ତୋଷ ମା ଆସିକି ମୋତେ କହିଲେ, ତୋ ଭାଇ 100ରୁ 100 ମାର୍କ ରଖିବ, ସେ ଚାକିରି କରିବ। ଚାକିରି କରିସାରିକି ଆମ ଯେଉଁ କାର୍ ଅଛି, ସେ ଦୁଇ ଚକିଆର ବାପା ବସିବେ ଦେଇ ଭାଇ ଫୋନ୍ କରିବ, ବୋଉ, ବାପା ଆଉ ପାଖି ତିନି ଜଣ ଆସ କାର, ମୋ ଚାକିରି ମୋ ଅଫିସଟାକୁ ଦେଖିବ। ସେ ନିଜେ କରିଥିବ, ସେ ନିଜେ ସେ ଅଫିସ କରିଥିବ।
କି କଥା! ହଉ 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 ହଉ, ମୁଁ ଜାଣିଛି ଭଲ।
ଖାଇଦବୁ, ମୁଁ ଜାଣିଛି ତୁ ଖାଇବୁନି।
ହଁ, ମୁଁ ଖାଏ।
ଖାଇଦବୁ।
ହଁ, ମୋ ମା ଯା, ବହି ଏକା ସବୁ ପୁରେଇ ଦେବୁ, ଯା ବହି ଏକା ପୁରେଇ ଦେ, ପାଣି ବୋଟଲ ନେ ତୋର ବାପାର କଥା ମାନେ ତାର ନା ଦେବିନି।
ନା, କାଟିଦେମି।
ବାପା ଦେଖୁଥିବେ ଭିଡ଼ିଓ।
ଗାଟେ ଉଦା ହଉଛୁ।
ଉଠେଇବିନି, କ'ଣ କରିବୁ, ମୋ ଇଚ୍ଛା।
ଯା ଯା, ମୁଁ ପୁରେଇ ଦେ, ଭିତରେ ପୁରେଇ ଦେ।
ର ର ର, ଉଠେଇବି, ର ଧନ ର। ଏ ସାଇକେଲଟା କେଇଠିକି ଉଠେଇମି? ଲୁଗାଟା ତ ଭର୍ତ୍ତି।
ଆର ସାଇକେଲ ଉଦା।
ସାଇକେଲଟା ନା ସାଇକେଲ ଛାଞ୍ଚୁଣି ସବୁ ଘିନିଆ ଘର ଭିତରେ।
ଯା ଯା ଯା।
ନେ, ଗଳେଇ ଦେ, ସବୁ ଗଳେଇ ଦେ ଦେଇ, ସେ ଘର କାଦ ମାଦ ସବୁ ଗଳେଇ ଦିଅ। ଅପରିଷ୍କାର ଗୁଡ଼ାକ ସବୁ। ବର୍ଷା ଉଠେଇକି କାଚି ଦେଇଗଲା କଥା। ଆଉ କେଇଟା ବାକି ରହିଲା? ଆସିଲା, ପୁଣି ଆସିଲା। ବାବା ଉଦା ନା ଧନ, ପଳେଇଆ ଲଗେଇଦେ। ପାଖି ଗାଧେଇକି କେଇଠି ରଖିଛି ଅନା ବେନିୟନଟା।
ପୁଛା କଲା।
ଏଇ ଅସୁବିଧା ତ ଏଇ ଲୁଗାପଟା ଗୁଡ଼ାକ ଶୁଖା ଶୁଖି ପାଇଁ।
ଏଇଟା ଫିଙ୍ଗି ଦେ।
କାଇଁ ଫିଙ୍ଗିବ? କାହିଁକି ତା ବେନିୟନଟା?
ଫିଙ୍ଗି ଦେ।
ଦେଖିଲୁ ତ, ବେନିୟନ କାଇଁ ଫିଙ୍ଗୁଥିଲ?
ଫିଙ୍ଗି ଦେ, ଆଉ କିସ?
ତୋ ତଣ୍ଟିର ଠିଆ ଏମିତି।
ଯା, ନାହିଁ ଆଉ।
ଫିଙ୍ଗିଦେଲୁ। ମାଲୋ, ବର୍ଷା ଦେଖନ୍ତୁ, କେତେ ଜୋର ବର୍ଷା ହଉଛି ଲୋ। ବର୍ଷା ହେଲେ ତ ଏଇ କାଦ ଓଦା। ଆଣ ମା, ଗୋଟେ ବାଡ଼ି ଆଣ ତ।
ଜୟ ଶ୍ରୀରାମ ହେଇ।
ହେଲା ବାବାରେ ବାବା, ମୁଁ ଆଉ କିଛି ବି ଭିଡ଼ିଓ କରିପାରିଲିନି। ଲୁଗାପଟା ଏଠି ଦେଖନ୍ତୁ, ମୁଁ ସବୁ ଲୁଗାପଟାକୁ ଆଣିକି ଖଟ ବାଡ଼ରେ ଏମିତି ଆଣିକି ପକେଇ ଦେଇଛି। ଆଉ ବାହାରେ ଯେଉଁଠି ପକେଇଲାକୁ 5 ମିନିଟ୍ ଛାଡ଼ି ଯାଉଛି, 15 ମିନିଟ୍ ବର୍ଷା ହେଉଛି, ପୁଣି 5 ମିନିଟ୍ ଛାଡ଼ି ଯାଉଛି, ପୁଣି 15 ମିନିଟ୍। ଯେତିକି ଛାଡ଼ି ଯାଉଛି ସେତିକି ସମୟରେ ଯେ ଗରମ ସାଙ୍ଗମାନେ, ମାନେ ଦେହକୁ ଗୋଟେ ଥଣ୍ଡା ହିଁ ଲାଗୁନି। ତ ଏଇ ଟାଇପ୍ର କଥା ଆଜି। ତ ସମସ୍ତେ ନିଜ ମନକୁ ବୁଝାଉଛନ୍ତି, କିନ୍ତୁ ସମସ୍ତଙ୍କ ମନ ଟେନସନ୍ ଉପରେ ଅଛି। ମୋ ଛାତି ତ ଖାଲି କେମିତି ହେଉଛି କୁହନ୍ତୁ ନା, ଯେମିତି ଗୋଟେ ଗୋପାଳିଆ କ'ଣ ସେଟା, ଗୋପାଳିଆ ରହସ୍ୟ କଥାରେ କୁହନ୍ତି ନା ଯେ ଠୁସ୍ ବାହାରିଗଲେ ଯେମିତି ଶାନ୍ତି ଲାଗେ, ମୋତେ ସେମିତିକା ଲାଗୁଛି। ତ କାଲି ଯାହା ହେବ ଦେଖାଯିବ, କାଲି ହେଇସାରିଲା ପରେ ଯାଇ ଶାନ୍ତି ଲାଗିବ। ଛୁଆ ଶୋଇଯାଇଛି ଏଠି, ସିଏ ବି ଟେନସନ୍ଟା ନେଉଛି କିନ୍ତୁ କିଛି କହୁନାହିଁ। ତ କାଲି ତାଙ୍କ ସାର୍ ରାତିରେ ଫୋନ୍ କରିଥିଲେ, ତ।
ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଲଗେଇ ଦେଉଛି, କେମିତିକା କ'ଣ ତାଙ୍କ ସାର୍ ତାକୁ ବୁଝାଉଛନ୍ତି।
ଆଜ୍ଞା ସାର୍।
ଯାହା ବି ହଉ ରେଜଲ୍ଟ, ମାନେ ଯାହା ବି ଆସୁ, ସେଥିପାଇଁ ଦୁଃଖୀ ହବାର ନାହିଁ, ହେଲା?
ଆଜ୍ଞା ସାର୍।
ଆମେ ଗେଟ୍ ଟୁଗେଦର ହବା, ହେଲା?
ଆଜ୍ଞା ସାର୍।
ଯେଦିନ ରେଜଲ୍ଟ ବାହାରିବ, ସେଦିନ ଆମେ ସମସ୍ତେ ଗେଟ୍ ଟୁଗେଦର ହେବା ସେକେଣ୍ଡ ହାଫରେ।
ଆଜ୍ଞା।
ଆପଣଙ୍କ ଭଳିଆ ଟିଚର୍ ପାଇଛେ ତ ସମସ୍ତେ ଜାଣନ୍ତି। ମୋ ରିଲେଟିଭ୍ ପାଖରୁ, ଗାଁ ଲୋକ ପାଖରୁ, କେଇଠି ପଢ଼ୁଥିଲା ନା ବାବୁ ସାର୍ଙ୍କ ପାଖରେ। ତ କିଛି ଅସୁବିଧା ନାହିଁ, ଆପଣ ଅଛନ୍ତି, ମୁଁ କିଛି ଟେନସନ୍ ନେବାର ନାହିଁ ନା କ'ଣ କହୁଛନ୍ତି ସାର୍?
ବାସ୍, ସେତିକି ଭରସା ମୋ ପାଇଁ ରହୁ ଚିରଦିନ ପାଇଁ, ମୁଁ ସେଇଟା ହିଁ ଚାହେଁ। ଆପଣଙ୍କର ଗୋଟେ ଛୁଆ ପରୀକ୍ଷା ଦଉଛୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ଗୋଟେ ଛୁଆକୁ ମୁଁ ରେସପେକ୍ଟ ନାହିଁ। ମୋର ମାନେ ସମସ୍ତ ପୁରା ଦାୟିତ୍ୱ ଗୋଟେ ଥାଏ। ଗୋଟେ ସ୍କୁଲରେ ସବୁ ଟିଚର ମାନଙ୍କର ଗୋଟେ ଦାୟିତ୍ୱ ଥାଏ। ତ କୋଚିଂରେ କେବଳ ଜଣେ ଯେ ହେଡ୍, ତା ଦାୟିତ୍ୱ ପୁରା ଥାଏ, ପୁରା ଟୋଟାଲ କୋଚିଂଟା। ତେଣୁ ବହୁତ ଟେନସନ ରହିନି ବି। ରେଜଲ୍ଟ ବାହାରିବା ପରେ ଯାଇକି ଟିକେ ଫ୍ରି ଲାଗିବ। ମୁଁ ଭଗବାନଙ୍କ ପାଖରେ ତ ପ୍ରାର୍ଥନା କରୁଛୁ, ଆଗକୁ ବି କରୁଛୁ ବି, ଏମିତି ଯେମିତି ଭଲ ହଉ ରେଜଲ୍ଟ ଅନୁଷ୍ଠାନର, ଯେମିତି ପ୍ରତିବର୍ଷ ରେଜଲ୍ଟ ହଉଛି, ଆଶା କରୁଛୁ ସେଇଭଳିଆ।
ତ ଶୁଣିଲେ ନା କ'ଣ କହୁଥିଲେ? ସିଏ ବି ଟେନସନ୍ ନେଉଛନ୍ତି। ତ ମୋ ଯାହା କରନ୍ତୁ, ଯାହା ହେବାର କଥା ହେଇସାରିଛି। ତ ପରୀକ୍ଷା ତ ସେ ଦେଇସାରିଛି। ଖାଲି ଏତିକି କଥା, ସବୁ ଅପେକ୍ଷାର ଅନ୍ତ ଘଟିଲା। କାଲି ଅପେକ୍ଷାର ଅନ୍ତ ଘଟିଯିବ। କାଲି କ'ଣ କ'ଣ ଆସିବ। ଆପଣ ସମସ୍ତେ ଟିକେ ମୋ ପୁଅ ପାଇଁ ଟିକେ ପ୍ରେୟାର କରିବେ, ଯେରକ ଭଲ ରେଜଲ୍ଟ ହେବ। ଆଉ ତ ତା ଅଜା ଆଈ ବାରମ୍ବାର, ତା ଆଈ ମୋତେ ଭୟ, କିଛି କହିବୁନି ମୋ ଛୁଆକୁ, ଏ ମୋ ଛୁଆ ଉପରେ ହାତ ଉଠେଇବୁନି, ଏ ମୋ ଛୁଆକୁ ୟାରକୁ କହିବୁନି। ତ ସମସ୍ତେ ଯେତେ ତା ଅଜା ଆଈ, ମାମୁଁ ମାଇଁ, ଆମ ମା ବାପା କଥା ତ ଶୁଣିଲେ, ହଁ ମୋ ଛୁଆ ଟପର ହେବ। ସେ କ'ଣ ବା ବୁଝନ୍ତି ଦୁନିଆ ବିଷୟରେ? ତ ଯାହା ବି ହଉ, ତାଙ୍କ ଛୁଆ ଯାହା ହେଲେ ବି ଖୁସି, ତ ମୁଁ ବି ଖୁସି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଏବେ ଦ୍ୱିପହର ସମୟ, କାହିଁକିନା ଖିଆପିଆ ସରିଗଲାଣି, ସବୁ ଜିନିଷ ଉପରେ ପଳେଇ ଆସିଲାଣି। ଆଜି ଦ୍ୱିପହର, ସନ୍ଧ୍ୟା, ରାତି, କାଲି ସକାଳ, କାଲି ଗୋଟେ ବେଳକୁ ଛୁଆର ରେଜଲ୍ଟ ବାହାରିବ। ତ ସେତେ ପର୍ଯ୍ୟନ୍ତ ତ ଛାତି ଦୁକ୍ ଦୁକ୍ ହେବ, ମନଟା ଟିକେ ଟେନସନ୍ ରହିବ, ଟିକେ ଚିନ୍ତା ରହିବ। ତ ସେତିକି ସମୟ ବିତିଗଲା ପରେ ସବୁ ଜିନିଷ ଠିକ୍ ହେଇଯିବ, ମୋର ସେ ବିଶ୍ୱାସ ଅଛି। ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଆଶା ନିରାଶା ଭିତରେ ଆଜି ଦିନଟା କଟିଯିବ। କାଲି ସବୁ ଜିନିଷର ଅନ୍ତ ଘଟିବ। କ'ଣ ରେଜଲ୍ଟ ହେଲା ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଭଲ ହେଲେ ବି ଜଣେଇବି, ଖରାପ ହେଲେ ବି ଜଣେଇବି। କିନ୍ତୁ ଆମ ପୁଅ ଉପରେ ଆମର ବହୁତ ଭରସା ଅଛି ଯେ ସିଏ ଠିକ୍ଠାକ୍ ରଖିବ। ଠିକ୍ଠାକ୍ରୁ ଆଉ ଟିକେ ଉପରକୁ ହେଲେ ବି ଭଲ, କିନ୍ତୁ ଠିକ୍ଠାକ୍ ରଖିବ। ଯାହା ତ କରୋନାରେ ପାଠ ପଢ଼ା ହେଇଥିଲା, ଯାହା କ'ଣ ତାଙ୍କର ତିନି ସ୍ତରରେ କ'ଣ ରେଜଲ୍ଟ ବାହାରିବ, ତ କ'ଣ କେମିତି ହେବ, ସହଜେ MCQ ଗୋଲମଣ୍ଡା କ'ଣ ସେପଟେ ଟିକେ ଭୁଲ ତ ଭୁଲ। ତ ଯାହା ହେଇଛି ହେଇଛି, ହେଇ ତ ସାରିଛି। କାଲି ମୋ ବ୍ଲଗ୍କୁ ଅପେକ୍ଷା କରି ରହିଥିବେ ସାଙ୍ଗମାନେ, ନିଶ୍ଚିତ ଦେଖିବାକୁ ଭୁଲିବେନି। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି।